ନମସ୍କାର ସାର୍, ନମସ୍କାର ସାର୍।
କ'ଣ ଗାଇବ ମାମା ଆଜି?
ହେ ଶ୍ରୀକ୍ଷେତ୍ର ମେଘ।
ସ୍କେଲ୍ ଜାଣିଛ?
ହଁ, ଏଫ୍ ମାଇନର।
କ'ଣ? F minor.
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ, ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳିଯାଏ ମୋ ଜୀବନ କଅଁଳ ଦୁବ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। କାହାକୁ ଦେଉଛ ଦିଅ ସିନ୍ଧୁଏ, ଚାତକି ଚାହିଁଛି ଖାଲି ବିନ୍ଦୁଏ, ଜଗତ ତୁମକୁ ଡାକି ତରୁଛି, ହାୟ ମୁଁ ତୁମକୁ ଡାକି ମରୁଛି, ମୋ ପାଇଁ ସପନ ସୁଖର ଶ୍ରାବଣ କପାଳ ତ ଦେଲ ମତେ, ଦେଲନି ଭାଗ୍ୟ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। Thank you ma'am.
ସବୁଠୁ ବଢ଼ିଆ ଲାଗିଲା ମୋର ଆଜି ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2ରେ ଯାହା ଏଇ ମଞ୍ଚରେ ସେ ଗାଇଲା,
ମେଘ ସମୁଦ୍ରେ ବରସି କି ଅବା ଲାଭ।
ତାର ମାନେ ଟୋଟାଲ ଏକ୍ସପ୍ରେସନ୍, ଭଏସ୍ର ଏକ୍ସପ୍ରେସନ୍ ଥିଲା ବା ଫେସ୍ର ଏକ୍ସପ୍ରେସନ୍ ବା ବଡି ଲାଙ୍ଗୁଏଜ୍ର ଏକ୍ସପ୍ରେସନ୍ ଯାହା ବି ଥିଲା, ଭଏସ୍ର ଟିମ୍ବର ଫିମ୍ବର ସବୁକିଛି ତାର ବଦଳିଲା ଭଳିଆ ମୋତେ ଲାଗୁଛି। ସୋ
Thank you ma'am.
ମୁଁ ତ ଏଇଟା ଦେବି।
ତ ଫାର୍ଷ୍ଟ ଟାଇମ୍ ଶୁଣିଲା ଭିତରେ ମୋର ମନେ ହେଉଛି ଯେ ବର୍ତ୍ତମାନ ଯଦିଓ ପ୍ରେଜେଣ୍ଟେସନ୍ ଏମିତି ଗୋଟେ ବହୁତ ବ୍ରିଲିଆଣ୍ଟ ନୁହଁ, କିନ୍ତୁ ନେକ୍ସଟ ରାଉଣ୍ଡକୁ ତମେ ଯିବା ଉଚିତ।
Thank you sir.
ଠିକ୍ କଥା, ମୁଁ ବି ସେଇ କଥା ଏକ୍ଜାକ୍ଟଲି କହିବି। ଆଣ୍ଡ ଆଉ ସାଇନାର ଗୋଟେ ଏକ୍ସ ଫ୍ୟାକ୍ଟର ଅଛି।
ସାଇନ୍ କରୁଛି।
ନାଇଁ, ସାଇନ୍ କରୁନି, she is a keyboard player.
Sign ବି କରୁଛି।
She is a keyboard player, ଯେତିକି ମୁଁ ଜାଣିଛି।
ଆଚ୍ଛା,
ତ ସୁର ଜ୍ଞାନଟା ୟା ଭିତରେ ବହୁତ ବଢ଼ିଯାଇଛି ତାର।
ଆଉ ଗୋଟେ ଦିନ ଶୁଣିବା ତାକୁ।
ତ ଗାୟିକାଟା ବି ସେମିତି କିବୋର୍ଡ଼ ଭଳିଆ ଲାଗୁଥିଲା, ସେମିତିଆ ପ୍ୟାଟର୍ନ ଅଫ୍ ସିଙ୍ଗିଂଟା ସେମିତି ଥିଲା, ମାନେ ଏକଦମ ପଏଣ୍ଟ ଟୁ ପଏଣ୍ଟ ସେଥିରେ
ୟେସ୍।
ମାନେ କଣ କଣ ମାନେ ଫଲୋ କରି କରି ଯାଉଥିଲା। okay okay ଓକେ,
curd follow କରି ଯାଉଥିଲା।
Yes.
Anyway.
ଆସ।
Thank you ma'am.
ମୁଁ ବି ନମିତା ଅଗ୍ରୱାଲ ହେବି।
Saina, congratulations.
Thank you.
Relax ଲାଗିଲା?
ହଁ।
ଖୁସି ଲାଗିଲା?
ହଁ।
ଏଠୁ ଯିବା ପରେ କ'ଣ ତମେ କରିବ ସେଇଟା ତମେ ମତେ କୁହ, ମୁଁ କହିବିନି।
ଗଲା ପରେ ତ ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନେକ୍ସଟ ରାଉଣ୍ଡ ପାଇଁ ଭଲସେ।
ଡାଇରେକ୍ଟ ପ୍ରାକ୍ଟିସ୍, ମୁଁ କିଛି ମସ୍ତି ଫସ୍ତି କରିବିନି, କିଛି ଖୁସି ହବାକୁ ବି ଟାଇମ୍ ନାହିଁ ମୋ ପାଖରେ ନା।
ନା, ସେଟା ତ ମସ୍ତି କରିବେ, ବଟ୍ ନେକ୍ସଟ ଅଡ଼ିସନ୍ ପାଇଁ ପ୍ରାକ୍ଟିସ୍ କରିବି।
ମସ୍ତି ଚାଲିବ, ବଟ୍ ତାପରେ ଆରମ୍ଭ ହେଇଯିବ ପ୍ରିପାରେସନ୍, ରାଇଟ୍?
ହଁ।
ତ ତମ ସହିତ ମୋର ଦେଖା ହବ ମେଗା ଅଡିସନରେ, ଆଣ୍ଡ ମେକ୍ ସିଓର କି ମେଗା ଅଡିସନ ବି ତମେ ଏମିତି ପରଫର୍ମାନ୍ସ ଦିଅ ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହୁଅ।
ହଁ, thank you.
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ସାର୍।
କ'ଣ ନାଁ ତମର?
ସୁପ୍ରଭା ସାହୁ।
ସୁପ୍ରଭା, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଗୀତ ଶିଖୁଛ?
ଆଜ୍ଞା।
ଓକେ, ମାନେ କ'ଣ ଓଡ଼ିଶୀ ନା କ୍ଲାସିକାଲ?
ଓଡ଼ିଶୀ।
ଓଡ଼ିଶୀ ଶିଖୁଛ, ବାহ, ବଢ଼ିଆ କଥା।
ଆଜ୍ଞା।
କ'ଣ ଗୀତ ଗାଇବ ଆଜି?
ଥକା ମନ ଚାଲ ଯିବା।
ସ୍କେଲ୍ ଜାଣିଛ?
ଆଜ୍ଞା।
କ'ଣ scale?
C sharp minor.
C sharp minor, ଆଚ୍ଛା, ଓକେ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ପଖାଳିବା, ଥକା ମନ।
ଓକେ, ସୁପ୍ରଭା, ଏଇ ଗୀତଟାକୁ ଆଉ ଗୋଟେ ହାଇ ସ୍କେଲ୍ ନୋଟ୍ରେ ଗାଇ ହେବ, D sharp minor.
ଆଜ୍ଞା, ଚେଷ୍ଟା କରିବି ସାର୍। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକାନ ବାଟରେ ବାଟ ମଙ୍ଗଳା ଦେଖିବା, ଅଠର ନଳା, ପାଞ୍ଚ ମନ ଏକ ମେଳା, ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଅନ୍ତରା ଗାଅ, ଅନ୍ତରା।
ଓକେ ସୁପ୍ରଭା, ଜ୍ଞାନ ଅଛି, କାରଣ ସ୍କେଲ୍ ବଢ଼େଇଲା ପରେ ବି ତୁମେ ସ୍କେଲ୍ରେ ଗାଇଲ। କଥା ହେଉଛି କ'ଣ, ବେଳେବେଳେ ନିଜ ସ୍କେଲ୍କୁ ନିଜେ ମାପିକି ରଖିବା କଥା, ଭଏସ୍ କେତେ ବାଟ ଯାଉଛି।
ଆଜ୍ଞା ସାର୍। ଆଜ୍ଞା।
ତ ପ୍ରଥମ ଯେଉଁ ସ୍କେଲ୍ରେ ଗାଇଲ, ସେ ସ୍କେଲ୍ରେ ବହୁତ ଡଲ୍ ଲାଗିଲା ଭଏସ୍। ତ I tried କି ହଁ, ଆଉ ଗୋଟେ ଯଦି ଅକ୍ଟେଭ୍ ଆମେ ବଢ଼େଇ ପାରିବା, ଗୋଟେ ସ୍କେଲ୍ ନୋଟ୍ ଆମେ ବଢ଼େଇ ପାରିବା, ତ ଗାଇ ହେଉଛି କି ନାହିଁ।
ଆଜ୍ଞା
କିନ୍ତୁ ତମେ ପରୀକ୍ଷାରେ ପାସ୍ କଲ, ମାନେ ଆଉ ହାଇ ନୋଟ୍ ଗୋଟେ ଗାଇକିରି ପରୀକ୍ଷାରେ Pass କଲ।
thank you sir.
କିନ୍ତୁ ଆଉ ଯେଉଁ ମସଲାଟା ଆମେ ଖୋଜୁଛେ, ସେ ମସଲା ଟିକେ ଦରକାର ହେଉଛି କାନକୁ।
ମାନେ ମସଲା ମାନେ ଭଏସ୍ ଡଲ୍ ଡଲ୍ ଲାଗୁଛି, ତ ଟିକେ ସନ୍ଦେହ ଭିତରେ ରହିଛି। ମୋର ଯାହା ଟିକେ ସନ୍ଦେହ ଭିତରେ ଅଛି। ଗାଇବ ତ ତୁମେ ନିଶ୍ଚିତ ଭଲ ଗାଇବ। ତେଣୁ ଆମେ ଆଜି ଆଉ ସେଇ ସୁଯୋଗଟା ତୁମକୁ ଦେଇପାରୁନୁ, ଆଉ ଗୋଟେ ଦିନ ତୁମକୁ ସେଇ ସୁଯୋଗ ଏଇ ମଞ୍ଚରେ ଦେବୁ। ତ ତୁମେ ଷ୍ଟାଣ୍ଡ ବାଇ ରହିଲ, ଆଉ ଥରେ ଆମକୁ ଟିକେ ଗାଇକି ଇମ୍ପ୍ରେସ୍ କରିବ।
ଆଜ୍ଞା।
ଗୋଟେ କଥା ହେଉଛି ଭଏସ୍ରେ, ୟାର ଭଏସ୍ରେ ଗୋଟେ ଜିନିଷ ହେଉଛି ତାର ଡିକ୍ସନଟା କ୍ଲିଅର, ଶବ୍ଦ ଉଚ୍ଚାରଣଟା, ଉଚ୍ଚାରଣ ଶବ୍ଦ ଶୁଦ୍ଧି ଅଛି, ଶବ୍ଦ ଶୁଦ୍ଧି ଉଚ୍ଚାରଣଟା ବଢ଼ିଆ ଅଛି ଏବଂ ପ୍ରୋଜେକ୍ସନ୍ ଭଏସ୍ର ନାହିଁ, ଭଏସ୍ଟା ଖୋଲୁନି, ମାନେ କମ୍ପ୍ରେସ୍ ଗାଉଛ ତମେ, ମାନେ ଭିତରେ ଗାଇପାରିବ। ମୁଁ ଜାଣିନି ଏଇଟା କ'ଣ ହୁଏ,
ଠିକ୍ ସଠିକ୍ ସେଟା ମାନେ ଯେଉଁଟା କହନ୍ତି, ସେ ଖୋଲି ପାରୁନି ତୋର ଯେଉଁ ଉପର ଜାଗାଟା, ଶଙ୍ଖନାଭି ମଣ୍ଡଳରେ, ଏଇ ଯେଉଁ କାମଟା ନା, ଏଇଟା ବ୍ରାଇଟ୍ ଦରକାର ଏଇ ଜାଗା ରେ।
ଏଇଟା ବି ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବୁଝିପାର?
ବୁଝିପାରୁଛ? ବୁଝିପାରୁଛ ତ?
ଆଜ୍ଞା, ଆଜ୍ଞା।
ଭଏସ୍ର ଥ୍ରୋ ହେଉଛି, ପ୍ରୋଜେକ୍ସନ୍ ହେଉଛି, ଭଏସ୍ଟା ଏମିତି ଫୋପଡ଼ା ହେଉଛି, ଭଏସ୍ଟା ଏମିତି ଲାଗି ଲାଗି ଏମିତି ଏମିତି କମ୍ପ୍ରେସ୍ ହେଇଯାଉଛି। ଏଇଟା ହେଉଛି ସିଙ୍ଗିଂର ଫରକ ଆକ୍ଚୁଆଲି। ସେଇଟା ହିଁ ଏକ୍ସପିରିଏନ୍ସ, ସେଇଟା ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ତମେ ଜାଣିବ।
ଆଜ୍ଞା।
ମୁଁ ଆଶା କରିବି ଯେ ତମ ପାଖକୁ ପୁଣି କଲ୍ ଯିବ, ୟାରି ଭିତରେ କଲ୍ ଯିବ। ଯେତିକି ସମୟ, ଯେତିକି ଦିନ ଗ୍ୟାପ୍ ମିଳିବ, ସେତିକି ଦିନ ଭିତରେ ଅନ୍ତତଃ ଏତିକି ଟିପ୍ସକୁ ମନେ ରଖିକି ଯଦି ପ୍ରାକ୍ଟିସ୍ କରିବ, ହୁଏତ open throat ଓକେ ଯିବ, ତମ ପାଖକୁ କଲ୍ ଯିବ।
open throat practice, ଖୋଲା ଗାଇବ, କମ୍ପ୍ରେସ୍ ନୁହଁ।
ଠିକ୍ ଅଛି, okay, thank you.
ଆଜ୍ଞା sir, thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।